ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ମୁଁ ଅଲରେଡ଼ି 2020ର ଯେଉଁ ମେନ୍ସ ହେଇଥିଲା 20 ଜାନୁଆରୀ 2022ରେ, ମୁଁ ତାର ସବୁଯାକ କୋଶ୍ଚିନ୍ ଡିସ୍କସନ୍ କରିକି ଛାଡ଼ି ଦେଇଥିଲି। ଆର ଟ୍ରାନ୍ସଲେସନ୍ ପାର୍ଟଟା ଆମର ବଞ୍ଚି ଯାଇଥିଲା ଆଉ ଟ୍ରାନ୍ସଲେସନ୍ ମୁଁ ଆଜି ତମକୁ କରିକି ଛାଡ଼ି ଦେଉଛି, କାରଣ ବହୁତ ପିଲା ମେସେଜ କରୁଛନ୍ତି କି ଟ୍ରାନ୍ସଲେସନ୍ଟା ଛାଡ଼ିଦେଲେ ଜଣା ପଡ଼ିଯିବ ଯେ କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OAS English new ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 5:30 PM already running ଚାଲିଛି, ସେମାନେ ଏଇଥିରେ ଜଏନ୍ କରିପାରିବେ। ନହେଲେ ନୂଆ ବ୍ୟାଚ୍ ନେକ୍ସଟ ୱିକ୍ରୁ ଷ୍ଟାର୍ଟ ହେଉଛି ଆମର, ଯେଉଁଟାକି ଆମେ 5 ଫେବୃଆରୀରୁ ଷ୍ଟାର୍ଟ କରିବାକୁ ଯାଉଛେ ନୂଆ ବ୍ୟାଚ୍, ସେମାନେ ମଧ୍ୟ ଏଇ ବ୍ୟାଚ୍ରେ ଜଏନ୍ କରିପାରିବେ। ସେଟା 5:30 AMରୁ ଷ୍ଟାର୍ଟ ହେବ। OPSC English ପାଇଁ ସ୍ପେଶାଲି ଯେଉଁମାନଙ୍କର ଏଥର ଇଂଲିଶ ଖରାପ ହେଇଛି, କିଛି ବ୍ୟସ୍ତ ହେବାର ନାହିଁ, ଚାନ୍ସେସ୍ ଆଉ ଥରେ ନେବା ଆଉ ଗ୍ୟାରେଣ୍ଟି ଆମର। ଯେଉଁମାନେ ଆମର ASO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 20 ଜାନୁଆରୀରେ ଷ୍ଟାର୍ଟ ହେଇଛି, ସେମାନେ ଇଭିନିଂ 8:30 PMରେ ଷ୍ଟାର୍ଟ ହେଇଛି, ସେମାନେ ମଧ୍ୟ ସେଥିରେ ଜଏନ୍ କରିପାରିବେ। କିମ୍ବା ୱେଟ୍ ଯଦି କରିବେ, ଫେବୃଆରୀ 5 ତାରିଖରୁ ଆମେ ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବା, ସେଥିରେ ମଧ୍ୟ ସେମାନେ ଜଏନ୍ କରିପାରିବେ, ବଟ୍ ଫି ଷ୍ଟ୍ରକ୍ଚର ଟିକେ ଭ୍ୟାରି କରିବ। ଏଇଟା ମଧ୍ୟ ଆମେ ଷ୍ଟାର୍ଟ କରିପାରିବା, ଅର୍ଲି ମର୍ଣ୍ଣିଂରେ ହିଁ ଷ୍ଟାର୍ଟ କରିବା। ତ ଆର କଣ୍ଟାକ୍ଟ ଡିଟେଲ ତଳେ ଦିଆଯାଇଛି, ସ୍କ୍ରଲ୍ କରୁଛି, ଡେସ୍କ୍ରିପସନରେ ମଧ୍ୟ ତମମାନେ ପାଇପାରିବ। ବହୁତ ମେସେଜ ଆସୁଛି, ସାର୍ କଣ୍ଟାକ୍ଟ କେମିତି କରିବା? ସବୁବେଳେ ଡେସ୍କ୍ରିପସନରେ କଣ୍ଟାକ୍ଟ ଡିଟେଲ ଦିଆଯାଇଥାଏ। ଚାଲନ୍ତୁ ଟ୍ରାନ୍ସଲେସନ ଆମେ କରିଯିବା। ମୁଁ ଲେଖିଛି, ଛୁଆ, ମୁଁ ଗପ ଶୁଣିବାକୁ ଭଲ ପାଏ। ତରିକା ଫର୍ମାଟ ମୁଁ ଗୋଟି ଗୋଟି କରିଯିବି। ଭଲ ପାଏ ଆଗ ଧରିବି। ଓଡ଼ିଆ ସେଣ୍ଟେନ୍ସର ନିୟମ ହେଲା ଆଗ ଭର୍ବ ଧର। ଭର୍ବ ଧରିଲା ପରେ ଭର୍ବ ଭଲ ପାଏ, ମୁଁ ଭଲ ପାଏ ମାନେ ହେଲା I love. ଧଇଲି ସାର୍, ଭଲ ପାଏ। କିଏ ଭଲ ପାଏ ନା ମୁଁ ଭଲ ପାଏ। ଭର୍ବ ଧରିଲା ପରେ ତାକୁ କୋଶ୍ଚିନ୍ କରିଦେଲି ମୁଁ। କ'ଣ ଭଲ ପାଏ ନା ଶୁଣିବାକୁ, listening, LISTING, listening। କ'ଣ ନା ଷ୍ଟୋରି, STORY। But ଏଇଠି ଟିକେ ମୁଁ କହିବାକୁ ଚାହିଁବି, ବଟ୍ ଖାଲି ଭଲ ପାଇ ଦେଇନି, ଭାରି ଭଲ ପାଇ ଦେଇଛି। ଏଇ ଭାରି ଭଲ ପାଏଟା, ଭାରିଟା ଲାଷ୍ଟକୁ ଫୋପାଡ଼ି ଦବା। I love listening story very much, ଏଇଟା ମୁଁ ଲାଷ୍ଟକୁ ଦେଇଦେବି। I love listening story very much, ଇଏ ହବ ତାର ଫାର୍ଷ୍ଟ ସେଣ୍ଟେନ୍ସର ଆନ୍ସର। ହୋପ୍ ସୋ କି ସମସ୍ତେ ଏଇଆ ହିଁ କରିଥିବେ। ଏଇଟା OJS ପାଇଁ ବି ଦରକାର। ବାକି ଅଡିଟର ପିଲାମାନେ ଯେଉଁମାନେ ଦେଇଛନ୍ତି, ଆଜିକାଲି ସମସ୍ତଙ୍କର ଟ୍ରାନ୍ସଲେସନ ପକେଇଦେଲାଣି, ସମସ୍ତଙ୍କୁ ଆଡ୍ କରିଦେଲାଣି ଟ୍ରାନ୍ସଲେସନରେ, ତେଣୁ ସମସ୍ତେ ଡିସ୍କ୍ରିପ୍ଟିଭ କରିଦେବା କଥା। ନେକ୍ସଟ, ମା ସନ୍ଧ୍ୟାବେଳେ ପୂଜା କରିସାରି, ତିନିଟା କନସେପ୍ଟ ଲେଖିଛି, ଶୋଇକରି ଆମକୁ ଗପ କହେ। ଦେଖ ଭାଇ, ଶୋଇକରି ମାନେ ଆକୁ ଦିଟା ଫର୍ମାଟ ଲେଖିବ। ଏକ ତ ବାଏ ଲେଇଂ ଡାଉନ ଲେଖିବ, ନହେଲେ ବାଏ ସ୍ଲିପିଂ ଲେଖିବ। ଇଏ ହେଲା ତରିକା। ଦ୍ୱିତୀୟ କଥା, ମୁଁ ଆମର ତରିକାରୁ ଧରିବି, ଆଗ ଭର୍ବ ଧରିବି ସାର୍। ମା ଗପ କହେ, ତା ମାନେ ଟେଲ୍ସ କହେ। କ'ଣ କହେ ନା ଷ୍ଟୋରି, ଆଉ ମଝିରେ ଛାଡ଼ିଦେଲି ଅସ୍। କିଏ କହେ ନା ମା, ତା ମାନେ ଆୱାର ମମ୍, ନହେଲେ ମଦର ଲେଖିପାରିବ। Our mother tells us story. କେମିତି କହେ? ଶୋଇକିରି। ଶୋଇକିରି ମାନେ ହେଲା by letting down, sorry, laying down, ନହେଲେ ସ୍ଲିପିଂ ଲେଖିପାରିବ ଏଠି। Laying, LING, laying down, ନହେଲେ ସ୍ଲିପିଂ ଲେଖିପାରିବ, କିଛି ଅସୁବିଧା ନାହିଁ। କେମିତି, କାହା ପରେ ନା ସନ୍ଧ୍ୟା ବେଳେ ପୂଜା କରିସାରି, ତାମାନେ କରିସାରି ଲେଖିଛି, ଆଫ୍ଟର ଦ ଇଭିନିଂ ବେଲ୍। ଛୁଆ, ଇଭିନିଂ ବେଲ୍କୁ ଆମେ ଆମର ସଂସ୍କୃତିରେ ବେଲ୍କୁ ପୂଜା ବୋଲି ମାନୁ। ଇଭିନିଂ ୱର୍ସିପ୍ ବି ଲେଖିପାରିବ, ବଟ୍ ଇଭିନିଂ ବେଲ୍ ତାକୁ କୁହାଯାଏ, ଘଣ୍ଟା। ସନ୍ଧ୍ୟାବେଳେ ଆଫ୍ଟର ଦ ଇଭିନିଂ ବେଲ୍ ଏମିତି ଲେଖିପାରିବ ନା ଆଫ୍ଟର ଦ, ନହେଲେ ଲେଖିପାରିବ after the worship in evening, EVINING। ତାହେଲେ କ'ଣ ହବ? Our mother tells us a story by laying down or sleeping after the evening bell, ନହେଲେ ଲେଖିବ after the worship in evening। ଦି ପ୍ରକାରର ଯେମିତି ହବ ଲେଖିପାରିବ। ମୁଁ କ'ଣ କହୁଛି, ମୋ ତରିକା ବୁଝୁଥିବ, ନିଜେ କପିରେ ଲେଖୁଥିବ, ତାକି ତମେ ମାନେ ବୁଝିପାରିବ। ଏଥର ଟିକେ ଟ୍ରାନ୍ସଲେସନ ମଝି ପଟକୁ ଟିକେ ବଡ଼ ବଡ଼ ଦେଇଦେଇଛି, କଷ୍ଟ କିଛି ପକେଇନି, ସେ ଟ୍ରାନ୍ସଲେସନ ଠିକ ଅଛି, ବଟ୍ ଟିକେ ମଝି ଆଡ଼କୁ ଟିକେ ତେଢ଼ା କରିଦେଇଛି, ହଁ ନା? ମୁଁ ଜିରଣ୍ଡ ପଢେଇଥିଲି, ଜିରଣ୍ଡ ବହୁତ କାମ କରିବ ତମର ଏଠି।
ରାମାୟଣ ମହାଭାରତରୁ ଯେତେ ଲୋକଙ୍କ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେ ସବୁ ସେ କହେ। ତେଣୁ ମୁଁ ଷ୍ଟାର୍ଟ କଲି ଆମ ତରିକା, ସେ କହେ, ତା ମାନେ ସି ଟେଲ୍ସ ଧଇଲି ସାର୍। ଏଇଠୁ କ'ଣ କହେ ନା she tells the all that character, ନହେଲେ those ଲେଖି, ଅଲ୍ those character, characters ଲେଖିବ, CARCTERS, all those characters ଲେଖିଲି ସାର୍। କୋଉ କ୍ୟାରେକ୍ଟର ଗୁଡାକ? ଏଇ ଫର୍ମାଟରେ ଲେଖି ଚାଲିବ, she tells all those characters, ହେଲା? ଯେତେ ଲୋକଙ୍କର କ୍ୟାରେକ୍ଟର ଲେଖିଛି ନା, ଅଲ୍ those ଚରିତ୍ର ଲେଖିଛି, ଅଲ୍ those characters କୋଉଠୁ ନା ରାମାୟଣ ମହାଭାରତରୁ। ତାହେଲେ ଫ୍ରମ୍ ଲେଖିଦବା, from the Ramayana and the Mahabharata, ହଁ ନା? ତାପରେ ସାର୍ ଏଇଠି he tells all the characters from the Ramayana and the Mahabharata, but ମଝି ପାର୍ଟଟା ରହିଗଲା, କୁହାଯାଇପାରେ। ଏଇଠି ଖାଲି ଯୋଡ଼ିଦବା, ଭାବିଆନି। Can be କୁହାଯାଇପାରେ, can be explain ଲେଖିପାରିବ, ନହେଲେ ଡେସ୍କ୍ରାଇବ୍ଡ ଲେଖିପାରିବ, DESCRIBED, described, ହଁ ନା? Can be described ଲେଖିପାରିବ, କିଛି ଅସୁବିଧା ନାହିଁ। କାହା ଆଗରେ ନା ପିଲାମାନଙ୍କ ଆଗରେ। ଆଗରେ ଲେଖିଛି, ବଟ୍ ଟୁ ଲେଖିଦବ ଏଠି, ଟୁ the children. ଏଠି ଆଗରେ ଲେଖିଛି, ବଟ୍ ପିଲାମାନଙ୍କୁ ଯେତିକି କୁହାଯାଇପାରେ, ଟୁ the children. ଏଠି ଇନ୍ ଫ୍ରଣ୍ଟ ଅଫ୍ ଲଗେଇବନି, ଟୁ the children ହବ। Tells story to the children, ଇଏ ହବ ତାର ତରିକା। ସାର୍ ପୁରା ସେଣ୍ଟେନ୍ସଟା ଟିକେ କହିଦବା। ମୁଁ କହିବି ସି ଟେଲ୍ସ ଅସ୍, ଏଇ ସି ଟେଲ୍ସ ଅସ୍ ନାହିଁ, ପଛରେ ଲାଷ୍ଟକୁ ଲେଖିଛି, she tells all that characters, all those characters, କୋଉଠୁ ନା ଫ୍ରମ୍ ରାମାୟଣ ଆଣ୍ଡ ମହାଭାରତ, ହଁ ନା? Can be ଏକ୍ସପ୍ଲେନ୍ଡ ଲେଖିପାରିବ, ନହେଲେ ଡେସ୍କ୍ରାଇବ୍ଡ ଲେଖିପାରିବ। ବହୁତ ୱାର୍ଡ ଅଛି ଏକ୍ସପ୍ଲାନେସନ, ତା ପାଇଁ କିଛି ମାନେ ନାହିଁ। ନାରେଟ୍ ବି ଲେଖିପାରିବ। Can be described to the children, ଇଏ ହବ ତାର ଥର୍ଡ ସେଣ୍ଟେନ୍ସର ଆନ୍ସର। ମୁଁ ଭାବୁଛି ଯୋଉମାନେ କରିଥିବ ସେମାନଙ୍କର ଏଇଟା ଠିକ ଅଛି, ଯୋଉମାନଙ୍କର ନ କରିଥିବ ସେମାନେ ତାଙ୍କର ଠିକ ଅଛି, ନୋ ଇସ୍ୟୁ। ନେକ୍ସଟ ପ୍ରୋସିଡ କରିବା। ସାର୍ ଦେଇଛି କି ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥ, ଅନେକ ଗପ ମା ଆମକୁ ସଞ୍ଜବେଳେ ଘଣ୍ଟାଏ ଶୁଣାଏ। ଘଣ୍ଟାଏ ମାନେ ପିଲା ଇଂଲିଶରେ କ'ଣ କୁହନ୍ତି ଜାଣିଛ? ଫର୍ ଆନ୍ ଆୱାର। ଆ ମାନେ ହେଲା ଘଣ୍ଟା। ଠିକ ଅଛି, ଆମେ ଟାଇମ ସେନ୍ସ କୋଉଠି ବି ପକେଇବା, କିଛି ଅସୁବିଧା ନାହିଁ। ଆଗ ତରିକା ଧରିବା, ମା ଶୁଣାଏ, ଇଏ ତ ନାହିଁ, ଏଠି ମା ହେଡ୍ ହବନି ତ, ମା ଶୁଣାଏ, ଏଠି ହିୟର୍ଡ ହବନି। ତାମାନେ ପିଲା ଏଠି ଲେଖିଦିଅନ୍ତି, ପିଲା କ'ଣ ଲେଖିଛନ୍ତି? ମମି ଟେଲ୍ସ ବି କୁହେ, ମା ଆମକୁ କହେ, ଶୁଣାଇ ସମାନ ଲେଖିପାରିବା। ମାଇ ମମ୍ ୟା ମଦର, ଆୱାର ହବ ଏଠି, ଆୱାର, ଆମ ମା କଥା କହିଛି, ଆୱାର ମମ୍ ଟେଲ୍ସ। ଛୁଆ ଏଠି ଆଉ ପିଲା କ'ଣ ଭୁଲ କରିଛନ୍ତି ଆଗ ଦେଖ। ଭୁଲ ନାହିଁ, ତେବେ ଆକ୍ସେପ୍ଟେଡ ବି ହେଇପାରିବ। ମତେ ବହୁତ ପିଲା ମେସେଜ କରିଥିଲେ, my mother makes us hear, ମାନେ ସେଇଟା ସେ ଯଦି କୁହାଏନି ମୋ ମା ଆମକୁ ଶୁଆଏ, my mother makes us sleep, ଏଇ ଟାଇପର, ସେଇ ଟାଇପର ଲେଖିଛି, my mother makes us hear, ଏଇଟା ଲେଖିଲେ ବି ଠିକ ହବ। ମେକ୍ସ ଅସ୍ ଡୁ ମାନେ ଆମକୁ କରାଏ, ସେଣ୍ଟେନ୍ସ ଠିକ ହବ। ଏଟା ମୁଁ ଡାଇରେକ୍ଟ ଲେଖିଲି, ଆୱାର ମମ୍ କ'ଣ ନା ଟେଲ୍ସ ଅସ୍, ଆମକୁ ଶୁଣାଏ। ଟେଲ୍ସ ଅସ୍ କ'ଣ ଶୁଣାଏ ନା ଅନେକ ଗପ ଲେଖିଦେଲି sir, many stories, RIES, many stories। କାହା ବିଷୟରେ ନା ମେନି ଷ୍ଟୋରିଜ। କାହା ବିଷୟରେ ନା ମେନି ଷ୍ଟୋରିଜ ଏବାଉଟ, କାହା ବିଷୟରେ ଏବାଉଟ ନା ଭାରତର ଐତିହାସିକ ଘଟଣା, ତାମାନେ the historical incidents or the historical events, historical events of India। ଚલો ମାଇଲି କମା। ଆନନ୍ଦ ମଠ, ଇଏ ନା ପୁରା ଆନନ୍ଦ ମଠ ଲେଖିଦବ, ଆନନ୍ଦ ମଠ ଇଂଲିଶରେ। ଦେବୀ ଚୌଧୁରାଣୀ ପୁରା ଲେଖିଦବ, ରାଣା ପ୍ରତାପ ପୁରା ଲେଖିଦବ, ଆଙ୍କର ଇଂଲିଶ ନାହିଁ ନା ଗୁଡା। ରବୀନ୍ଦ୍ରନାଥ, ETC ମାରି ଛାଡ଼ିଦବ। ଆଉ ଇଏ ହେଲା କଥା। ସାର୍ ଆଉ ଥରେ କହିବା sentence, our mother tells us for an hour ଛାଡ଼ିଦେଲି ଛୁଆ, ଫର୍ ଆନ୍ ଆୱାର ଲାଷ୍ଟ ଲେଖିଦବ, ଘଣ୍ଟାଏ ପାଇଁ। ଆୱାର ମଦର ଟେଲ୍ସ ଅସ୍ କିମ୍ବା ମେକ୍ସ ଅସ୍ here ଲଗେଇଲେ ଚଳିବ, tells us many stories about Indian historical event ଯୋଉଟା କହିଲି, କମା, Ananda Math, Devi Chaudhurani, dot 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 etc for an hour, ଗୋଟେ ଘଣ୍ଟା ପାଇଁ ୟା ଘଣ୍ଟାଏ ଶୁଣାଏ। ଏଠି for an hour is the suitable word. ମୁଁ ଭାବୁଛି ତୁମେମାନେ ବୁଝିପାରୁଛ। ନେକ୍ସଟ ପ୍ରୋସିଡ୍ କରିବା ସାର୍, ତା ପର ସେଣ୍ଟେନ୍ସକୁ ଯିବା। ଏ ଷ୍ଟାର୍ଟିଂରୁ ସହଜ ସହଜ ଦେଇଛି, ଏଥର ଓପିଏସସି ଟିକେ ତମମାନଙ୍କୁ ଭଲ ପାଇଯାଇଛି, ହଁ ନା? ତ ଏଇଟା ଓଜେଏସ୍ ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ତମମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଏଥର ଓପିଏସସି ଟିକେ ତମକୁ ଭଲ ପାଇଛି। ଚାଲ, ଖୁଦିରାମଙ୍କ କଥା ଯେମିତି ପଡ଼ିଲା, when Khudiram's turn comes, ପଡ଼ିଲା ମାନେ କେମ୍। When Khudiram's, ଖୁଦିରାମରେ apostrophe S ଦେଇଦବ। When Khudiram's turn comes, comma ଦେଇଦବ। ତାପରେ ନୂଆ ସେଣ୍ଟେନ୍ସ ଆମେ ଗଢିବା। ସାର୍, ନୂଆ ସେଣ୍ଟେନ୍ସ କ'ଣ ହବ ନା ଲେଖିବା, ସେ ସରଳ ଭାବରେ ସେ କଥାକୁ, ଇଏ ଗୋଟିଏ ୱାର୍ଡ, ସେ କଥାକୁ ବିଶେଷ କରି ଅରବିନ୍ଦ ଚିତ୍ର ଏପରି, ବିଶେଷ କରି ଅରବିନ୍ଦଙ୍କର ଚରିତ୍ର ଏପରି ବର୍ଣ୍ଣନା କଲା ଯେ ଆମର ତାଙ୍କ ପ୍ରତି ଭକ୍ତି ଭାବ ଜାଗ୍ରତ ହେଲା। ଇଏ ହେଲା କଥା। ଠିକ ଅଛି, ଆମେ ଷ୍ଟାର୍ଟ କରିବା। ମୁଁ କହିଲି କି ଜାତ ହେଲା, ଜାଗ୍ରତ ହେଲା, ଆଉ ମୁଁ ଷ୍ଟାର୍ଟ କଲି ଛୁଆ। ତାହେଲେ କ'ଣ ହବ? ଯେଉଁମାନେ ଆମର ଓଜେଏସ୍ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ନମ୍ବର ତଳେ ସ୍କ୍ରଲ୍ କରୁଛି, ସେଥିରେ କଣ୍ଟାକ୍ଟ କରିପାରିବେ, ନହେଲେ ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରିପାରିବେ। ଷ୍ଟାର୍ଟ କଲି ଛୁଆ। ଏଟା ଧରିବା ଟିକେ ତେଢ଼ା, କିନ୍ତୁ ଭାଙ୍ଗିକି ଧରିବ। ଏଇଠି ମୁଁ ଧରିଲି ଆଗ ସି, ସି ରୁ ଧରିଲି ଛୁଆ। ସି ରୁ ଧରିଲା ପରେ ଭର୍ବ ଧରିବି, ବର୍ଣ୍ଣନା କଲା। ସି ସିମ୍ପଲି ଏକ୍ସପ୍ଲେନ୍ଡ, ବର୍ଣ୍ଣନା କଲା ନା, She simply explained the world, ଏଠି ଲେଖିବା the world comma specially the character of Arvind. ଦେଖ, ମୁଁ ଯେମିତି କହୁଛି ସେମିତି ଲେଖିବ। She simply explained the world, specially the character of Arvind in such a way, last ଯୋଡ଼ିଦେବ, in such a way, ଏ ଲେଖିବ ତରିକା, ନହେଲେ ଭୁଲିଯିବ। Such a way, ତାପରେ that ଯୋଡ଼ିବ, that ଯେ, ତାପରେ କ'ଣ ଲେଖିବା ନା our respect ଲଖେଇ ପାରିବ, ନହେଲେ ଡିଭୋସନ ଲେଖିପାରିବ। Respect for Arvind, ତାଙ୍କ ପ୍ରତି ମାନେ him, our respect for him generated ହବ, ନହେଲେ କ୍ରିଏଟେଡ୍ ହବ, ନହେଲେ ବର୍ନ ହବ, ନହେଲେ ଏଇ ସେନ୍ସରେ ଆମେ ଲେଖିପାରିବା। ଯେମିତି ଆମ ମନରେ ଜାଗ୍ରତ ହେଲା, ଏଇ ସେନ୍ସରେ ଲଗେଇଛି ଏଟାକୁ, ହଁ ନା? ତେଣୁ ଅର୍ଜ ହେଲା ଦ ଆଉ ଦ ରେସ୍ପେକ୍ଟ, ହଁ ନା? ଦ ରେସ୍ପେକ୍ଟ ଆମ ମନରେ ଜାଗ୍ରତ ହେଲା, ଜାତ ହେଲା ଲେଖିଛି ଏଠି, ସେଇ ସେନ୍ସରେ ଆମେ ଏଠି ୟୁଜ୍ କରିପାରିବା। ଆଉ ଥରେ କହିଦଉଛି, She simply explained the world comma specially the character of Arvind in such a way that ଆମର our respect for Arvind generated or created, ଇଏ ହବ କଥା। ନେକ୍ସଟ ପ୍ରୋସିଡ୍ ପଢିବା ଛୁଆ, ଆଗକୁ ଯିବା। ମୁଦ୍ଦା ହେଲା ଏଇଆ। ତାପରକୁ ଯିବା ସାର୍। ତାପରେ କ'ଣ ଦେଲେ ଛୁଆ? ତାପର ଫର୍ମାଟ ଦେଲେ, ଆମ ଘରେ ମହାରାଣୀ ଭିକ୍ଟୋରିଆଙ୍କର ଛବି ଆଲବମ ଅଛି। ଛବି ଆଲବମ ମାନେ ହେଲା ପିକ୍ଚର ଆଲବମ ଲେଖା ହବ। ତାହେଲେ ଏଠି ଆମ ଘରେ ଅଛି ମାନେ ଏଟା ଦେୟାର ରୁ ଷ୍ଟାର୍ଟ ହବ ଛୁଆ। There is a picture album of କାହାର? Queen Victoria, of Queen Victoria ଆମ ଘରେ ଅଛି। ଏଟା ଆୱାର ହୋମ୍ ଲେଖିଲେ ଚଳିବ, ଇନ୍ ଆୱାର ହୋମ୍ ଲେଖିଲେ ବି ଚଳିବ, ନୋ ଇସ୍ୟୁ। ନେକ୍ସଟ ପ୍ରୋସିଡ୍ କରିବା। ସେଇଟା ଆଲବମରେ, ସେଇ ଆଲବମରେ, ସେଇଟା ଆଲବମ କି ଛବି ବି କେହି କହିପାରିବେ ନାହିଁ। ତାହେଲେ ଉଲଟେଇ ଦବ, nobody can say, nobody can say comma that is an album or a picture book, picture book. ଛୁଆ, କାହିଁ ପିକ୍ଚର ଏ ଲଗେଇଲେ କହିଲେ, ଏଇ କଥା ସେ ଦେଖିବାକୁ ଲେଖିଛି। ଏପଟେ ବି ଆର୍ଟିକଲ ରହିବ, ଏପଟେ ବି ଆର୍ଟିକଲ ରହିବ। Nobody can say whether that is an album or a picture book. ଏଇ କଥା ସେ ଦେଖିବାକୁ ଚାହୁଁଛି ଯେ ପିଲା ଦି ପଟେ ଆର୍ଟିକଲ ବସଉଛନ୍ତି ନା ନାହିଁ। ଏଥିରେ ଆଉ ତାହେଲେ କିଛି ନାହିଁ। ତାହେଲେ ତାପରଟା ଯିବା। ଏଠି ଗୋଟେ ୱାର୍ଡ ଦେଇଛି ସାମ୍ରାଜ୍ଞୀ, ମାନେ ରାଜତ୍ୱ ଅବସ୍ଥା, ଯୋଉଟା କୁହନ୍ତି ଆଡଲ୍ଟ ଏଜ୍, ରାଜାଙ୍କର ରାଜ ଏଜ୍, ରାଜ ଯେତେବେଳେ ସେ ରାଜା ରାଣୀ ବନିଲେ ସେତେବେଳେ ପର୍ଯ୍ୟନ୍ତ ଅବସ୍ଥା। ଫ୍ରମ୍ ଚାଇଲ୍ଡହୁଡ ଟୁ ପ୍ରିନ୍ସହୁଡ, ନହେଲେ from childhood to adult age ଲେଖିଦେଲେ ବି ଚଳିବ, ଯଦି ଆ ମାନେ ବୁଝିପାରିବନି। ଚାଲ ଲେଖିଲି। କଣ ଲେଖିଲା? ସେ ବହିରେ କଣ ଥାଏ ନା ବହୁ ଛବି ଥାଏ। ତାହେଲେ ଲେଖିଦବା ମେନି ପିକ୍ଚର୍ସ, ମୁଁ ଏଠି ଷ୍ଟାର୍ଟ କଲି ମେନି ପିକ୍ଚର୍ସ, ଏଇଠୁ ଷ୍ଟାର୍ଟ କରିବି। କିନ୍ତୁ ତମେ ଆକୁ ଆଉ ଗୋଟେ ତରିକାରେ ଲେଖିପାରିବ। କେମିତି ଲେଖିପାରିବ? ମୁଁ ଷ୍ଟାର୍ଟ କଲି ଛୁଆ ଏଠି, there are many pictures। ମତେ କାହିଁ ଲାଗୁଛି ତମେ ମାନେ ବୋଧେ there ଆର୍ ଲେଖିନଥିବ। ମତେ କାହିଁ ସେଇଭଳିଆ ଫର୍ମାଟ ଲାଗୁଛି। ମୁଁ ସେଇ ଫର୍ମାଟରେ ଲାଗୁଛି। କ'ଣ ହବ ନା there are many pictures of Victoria। କେବେଠୁ କେବେ ନା from childhood to French age, French age, ହଁ ନା, in that book, present in that book ଲେଖିଦବ, ନହେଲେ ଇନ୍ that book ଖାଲି ଲେଖିଦବ। ତାପରେ ସେଣ୍ଟେନ୍ସ କ'ଣ ଦେଇଛି ନା ଲେଖିଛି ଭିକ୍ଟୋରିଆ 4 ବର୍ଷ ବୟସରେ ଗୋଟିଏ ଠେଲା ଗାଡ଼ିରେ ଅଳିଆ ପକାଇବାକୁ ଯାଉଛନ୍ତି। ତାହେଲେ ୱାଜ୍ ଗୋଇଂ ଲେଖିଲି ସାର୍। ୱାଜ୍ ଗୋଇଂ, କିଏ ଯାଉଛନ୍ତି ନା ଭିକ୍ଟୋରିଆ ଲେଖିଦେଲି sir. Victoria was going to throw garbage, TH garbage, ଅଳିଆ, GARBAGE garbage। ତାପରେ କୋଉଥିରେ ନା ହ୍ୱିଲ୍ ଚେୟାର ଛୁଆ, ଅନ୍ ହ୍ୱିଲ୍ ଚେୟାର, ଇନ୍ କରିବନି ଏଟା, on wheel chair, on wheel chair, ଆ ଉପରେ ବସିକି ଯାଉଥିଲେ। ଅନ୍ ହ୍ୱିଲ୍ ଚେୟାର, ସ୍କୁଟର ଉପରେ ବସିକି ଯିବା, ଅନ୍ ସ୍କୁଟର ହବ ଛୁଆ। ପ୍ରିପୋଜିସନାଲ ଦେଖିବାକୁ ଚାହୁଁଛି ସେ ଏଠି, ଅନ୍ ହ୍ୱିଲ୍ ଚେୟାର। ଚାଲ ଠିକ ଅଛି, କୋଉଠିକି? ଅନ୍ ହ୍ୱିଲ୍ ଚେୟାର। କେବେ ନା at the age of 4, FOUR ଲେଖିଦେବ ଲାଷ୍ଟରେ। ସହଜିଆ ସହଜିଆ ଦେଇଛି ଆଟକୁ, ବଟ୍ ଲାଷ୍ଟ ସେଣ୍ଟେନ୍ସଟା ଟିକେ ତେଢ଼ା ଦେଇଛି। ମୁଁ ଲାଷ୍ଟ ସେଣ୍ଟେନ୍ସଟା ଡାଇରେକ୍ଟ ତମମାନଙ୍କୁ ଦେଖେଇ ଦଉଛି। ଲାଷ୍ଟ ସେଣ୍ଟେନ୍ସଟା ଟିକେ ତେଢ଼ା ଦେଇଛି। ଦେଖ, ଲାଷ୍ଟ ସେଣ୍ଟେନ୍ସଟା କ'ଣ ଏଠି ଲେଖିଛି? ତାଙ୍କ ପାଖରେ ଥିବା ଲୋକ, the person next to him। ଏଟା ତମେ ଲେଖିପାରିବ। ଲାଷ୍ଟ ସେଣ୍ଟେନ୍ସଟା ମୁଁ କହିଦଉଛି, ଟିକେ ତେଢ଼ା ଦେଇଛି। ସେ ତାଙ୍କୁ ବୁଝାଇ କହିଲେ। ସେ ତାଙ୍କୁ ବୁଝାଇ କହିଲେ ମାନେ କ'ଣ ହବ? ହି ନୁହଁ, ସି, ଏଠି ଭିକ୍ଟୋରିଆ କଥା କହିଛି। ସି ଏକ୍ସପ୍ଲେନ୍ଡ, ବୁଝାଇ କହିବା, explained, PLAINED, explained। କାହାକୁ କହିଲେ? ଏକ୍ସପ୍ଲେନ୍ଡ ଟୁ ହିମ୍, କମା। ବୁଝାଇ କହିବା ମାନେ ଏକ୍ସପ୍ଲେନ୍ଡ ଆମେ ୟୁଜ୍ କରିପାରିବା। ବଢିଆ ୱାର୍ଡ ଏଟା। ପିଲା ଏଠି ଫସିଥିବେ ମୁଁ ଜାଣିଛି। କହିଲେ ଏଠି ଇନଭର୍ଟେଡ ରଖିବା। ଯାହା କରିବ ବୋଲି ଠିକ କରିଛ, what you have decided to do, decided to do, comma, ତାକୁ କରିବାକୁ ହବ, you have to do, you have to do ଲେଖିଦେଲି ଛୁଆ। ତାପରେ ମଝିରେ ପାର୍ଟଟା ଛାଡ଼ି ଦେଇଛି, ଯେତେ କଷ୍ଟ ପଡୁ ପଛେ, though it is difficult, though it is difficult। ତା ମାନେ ଫର୍ମାଟ ଦେଖିଲ ସମସ୍ତେ, କ'ଣ ପକେଇଲି ଛୁଆ? ଆଉ ଥରେ କହିଦଉଛି। ଏଇଟା ତ ଛାଡ଼ିଲ, ହି ଏକ୍ସପ୍ଲେନ୍ ଟୁ ହିମ୍। କ'ଣ ନା ଯାହା କରିବାକୁ କରିବ ବୋଲି ଠିକ କରିଛ, what you have decided to do, ହେଲା କଥା। ତାପରେ ଲାଷ୍ଟକୁ ପଳେଇଲି, you have to do though it is very difficult yeah though it is hard to do, ଯାହା ଲଗେଇ ପାରିବ। It is hard to do ମାନେ ଏଇ ହାର୍ଡ ଲଗେଇବ, HARD, ଦୋ ଲଗେଇଦବ ମଝିରେ। ପଛେ ମାନେ ଦୋ ସେନ୍ସରେ ଆମେ ଲଗେଇ ପାରିବା, though it is hard to do। ମଝି ସେଣ୍ଟେନ୍ସଟା ମୁଁ ତମମାନଙ୍କ ପାଇଁ ଛାଡ଼ିଦେଲି, କହିଦେଲି ଯୋଉ ଲୋକ ତାଙ୍କ ପାଖରେ, ପର୍ସନ ନେକ୍ସଟ ଟୁ ହିମ୍, ତାଙ୍କ ପାଖରେ ଅଛନ୍ତି ଏଇଭଳିଆ ପର୍ସନ, ତାକୁ ଆମେ ଏଇଟା ତମେ ତମ କାମରେ କରିବ। ଠେଲା ଗାଡ଼ିରେ ଠେଲି ଠେଲି ବାଟରେ ସେ ତାଙ୍କ ପାଖରେ ଥିବା ଲୋକଙ୍କୁ କହିଲେ ମୁଁ ଆଉ ନେବି ନାହିଁ, ଏଇଭଳିଆ କନସେପ୍ଟ, ହଁ ନା? ସେ ତାକୁ ବୁଝାଇ କହିଲା ମାନେ ଏଠି ହି ହବ, କାରଣ ସେ ଲୋକଟା ଆକୁ ବୁଝେଇଛି। କାହାକୁ? ଭିକ୍ଟୋରିଆକୁ। ଇଏ କହିଲେ ମୁଁ ନେବିନି, ସିଏ କହିଲା ଯେ ତମେ କର ବୋଲି, ଏଠି ହି କରିଦବ। ବୁଝିହେଲା ଛୁଆ? ଇଏ ହେଲା ପୁରା ଟ୍ରାନ୍ସଲେସନ। ଆମେ ବହୁତ ଟ୍ରାନ୍ସଲେସନ ପ୍ରାକ୍ଟିସ କରୁଛେ ଆମ କ୍ଲାସରେ, ବହୁତ ସବୁଦିନେ କିଛି ନା କିଛି ଟ୍ରାନ୍ସଲେସନ ଆମେ ରଖୁଛେ। ତା ସହିତ ଅଲଗା ବି ଡେସ୍କ୍ରିପସନ କ୍ଲାସେସ୍ ରଖୁଛେ ୱିଥ୍ ଗ୍ରାମାର। OCS ପାଇଁ ଜଲ୍ଦି ଜଏନ୍ କରନ୍ତୁ ୱିଦାଉଟ୍ ଏନି ଡିଲେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ରେଜଲ୍ଟ ଆପଣ ନିଜେ ଫିଲ୍ କରିବେ ମାସେ ଭିତରେ। ବହୁତ ପିଲା, ମୁଁ କହୁଥିଲି ଆରଥରକ, ବହୁତ ପିଲା ବାହାର ଅର୍ଗାନାଇଜେସନ ଆସି ଜଏନ୍ କରିଥିଲେ ଲାଷ୍ଟ ମୋମେଣ୍ଟରେ। ଏନିୱେ ମୁଁ ତାଙ୍କୁ 100% ଦେଇଛି, ଫିର୍ ବି ସେମାନେ ବେନିଫିଟ୍ ପାଇଛନ୍ତି। ତ ଲାଷ୍ଟ ମିନିଟ୍ ରିଭିଜନ ବି ତାଙ୍କୁ ବହୁତ ବେନିଫିଟ୍ କରିଥିବ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। जय हिंद, जय जगन्नाथ। अपना ख्याल रखना। धन्यवाद।